ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଆଗ ଭିଡ଼ିଓରେ ଯେ ବାପାଙ୍କ ଗାଡ଼ିଟା ଖରାପ ହେଇଯାଇଥିଲା। ଆଉ କ'ଣ ହେଇଥିଲା ନା, ଜମାରୁ ବି ଷ୍ଟାର୍ଟ ନେଉନଥିଲା। ତ ସେଥିପାଇଁ ସ୍ୱାସ୍ତିକ ବି ଆସିକି ଦେଖୁ। ତାପରେ ସେ ବାପାଙ୍କ ଗାଡ଼ିଟାକୁ ସାରିବା ପାଇଁ ନେଇଗଲେ। ଆଉ ଏପଟେ ଦେଖନ୍ତୁ, ବୋଉ ଆମର ରୁଟି ଭଜା କରୁଛନ୍ତି। ଆଉ ବାପାଙ୍କ ଗାଡ଼ି ସାରିକି ସାରିଲା ପରେ ସେ ତାଙ୍କ ଗାଡ଼ିକୁ ସର୍ଭିସ୍ ପାଇଁ ନେଇଥିଲେ। ତାଙ୍କର ସର୍ଭିସ୍ ଡେଟ୍ ଥିଲା, ସେଥିପାଇଁ ନେଇଥିଲେ। ତ ଆସିଲା ବେଳେ ମୁଁ ତାଙ୍କୁ କହିଥିଲି କି ଫଳ କିଛି ନେଇ ଆସିବ, ମୁଁ କଷ୍ଟାର୍ଡ଼ ବନେଇବି। ଆଉ ସେ ଫଳ ଧରିକି ପଳେଇ ଆସିଥିଲେ ଘରକୁ ଜଲ୍ଦି ଜଲ୍ଦି। ଏପଟେ ଦେଖନ୍ତୁ, ମୁଁ କଷ୍ଟାର୍ଡ଼ ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା ମୋର। ଆଉ ସେ ମୋ ସହିତ ଏଇ ଟାଇମ୍ରେ ଫାଜଲାମି ଚଲେଇଥିଲେ, ତ ସେଥିପାଇଁ ମୁଁ ଜୋରେ ଜୋରେ ହସୁଥିଲି। ଆଉ ଏପଟେ ମୁଁ କଷ୍ଟାର୍ଡ଼ ପାଇଁ ସବୁ ଫ୍ରୁଟ୍ ବି କାଟିକି ରଖିଦେଇଥିଲି, ତାକୁ ଗୋଳେଇକି ଏବେ ଫ୍ରିଜ୍ରେ ଥୋଇଦେବା। ଆଉ ୟାକୁ ଫ୍ରିଜ୍ରେ ଥୋଇ ସାରିଲା ପରେ ଆମେ ରୁଟି ଭଜା ଖାଇକି ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟାରେ ଉଠି ସାରିଲା ପରେ ଏଠି ନନାଙ୍କ ପୁଅ ଆସିକି କ'ଣ କହୁଛି ଦେଖନ୍ତୁ। ଦେଲୁ ଏମିତି ହାଇ।
କୁହ, ମୁଁ ଗୋଟେ ୟୁଟ୍ୟୁବର।
ଦେଖିଛୁ ନା? ଆଗେ କହ, ଆଗେ ତୋ ନାଁ କ'ଣ କହ। ଏଇ ଦେଖ, ଏଇଥିରେ କେତେ ଆଇସ୍କ୍ରିମ୍ ଅଛି ଦେଖ। କିଏ ଖାଇବ? ଆଉ ଏପଟେ ଦେଖନ୍ତୁ, ବାଡ଼ିରୁ ଆମର ଆଜି ବାଇଗଣ ସବୁ ଆସିଛି। ଆଉ ବାଇଗଣ ସବୁ ପୋକ ଲାଗି ଯାଇଥିଲା, କାହିଁକି ନା ଔଷଧ ପଡ଼ିନଥିଲା ସେଥିପାଇଁ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।